ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ, ପ୍ରସଙ୍ଗ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା। ପୂର୍ବଜ୍ଞାନ ପ୍ରଶ୍ନ। ପ୍ରଶ୍ନ 1, ତୁମେମାନେ ଘରେ ଦେଖିଥିବା ପଶୁମାନଙ୍କର ନାମ କୁହ। ଉତ୍ତର: ଗାଈ, ଛେଳି, ମେଣ୍ଢା, ବଳଦ ଇତ୍ୟାଦି। ପ୍ରଶ୍ନ 2, ତୁମେମାନେ ଘରେ ଦେଖିଥିବା ପକ୍ଷୀମାନଙ୍କର ନାମ କୁହ। ଉତ୍ତର: ଶୁଆ, ଶାରୀ, କୁକୁଡ଼ା ଇତ୍ୟାଦି। ପ୍ରଶ୍ନ 3, ତୁମେମାନେ ଘରେ ରହୁଥିବା ପଶୁପକ୍ଷୀମାନଙ୍କର ଯତ୍ନ ନିଅ କି? ଉତ୍ତର: କିଛି ପିଲାମାନେ ହଁ କହିବେ, ଆଉ କିଛି ପିଲାମାନେ କହିବେ ନା, ଘରେ ମା ନିଅନ୍ତି ଯତ୍ନ, ବାପା ନିଅନ୍ତି, ଜେଜେବାପା ନିଅନ୍ତି କି ଜେଜେମା ନିଅନ୍ତି। ଆଜି ଆମେ ଘରେ ରହୁଥିବା ପଶୁ ଓ ପକ୍ଷୀମାନଙ୍କର କିପରି ଠିକ୍ ଭାବରେ ଯତ୍ନ ନେଇପାରିବା ସେଇ ବିଷୟରେ ପଢ଼ିବା। ଆଉ ତା ସହିତ ଅଭୟାରଣ୍ୟରେ ହେଉ କିମ୍ବା ଜଙ୍ଗଲରେ ଯେଉଁ ପଶୁପକ୍ଷୀ ରହୁଛନ୍ତି, ସେମାନଙ୍କର ଯତ୍ନ ସରକାର କିପରି ନିଅନ୍ତି ସେଇ ବିଷୟରେ ବି ପଢ଼ିବା। ପ୍ରଥମେ ଆମେ ଗାଈ ହେଉଛି ଏକ ଗୃହପାଳିତ ପଶୁ ଆମେ ଜାଣିଛେ, ତ ସେଇ ଗାଈର ଆମେ କିପରି ଯତ୍ନ ନେବା ସେଇ ବିଷୟରେ ପଢ଼ିବା। ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଗୁହାଳ। ଗାଈର ବାସସ୍ଥଳୀ ହେଲା ଗୁହାଳ। ଗାଈ କ'ଣ ଖାଏ? କୁଣ୍ଡା, ଘାସ, ଦାନା, ପରିବା ଚୋପା, ନଡ଼ା, ଚୋକଡ଼ ଇତ୍ୟାଦି। ଗାଈ ପିଏ କ'ଣ? ପାଣି ଓ ତୋରାଣି। ଗାଈର ଯତ୍ନ ନେବାର ପ୍ରଣାଳୀ। 1, ଗୁହାଳର ଚଟାଣକୁ ଖଦଖଦଡ଼ିଆ କରିବା, ନଚେତ୍ ଗାଈର ଗୋଡ଼ ଖସିଯିବ। ସେଇଥିପାଇଁ ଗୁହାଳର ଚଟାଣକୁ ଖଦଖଦଡ଼ିଆ କରିବା। 2, ଚଟାଣକୁ ଗଡ଼ାଣିଆ କରି ତା ତଳକୁ ଖାତ କରିବା ଦରକାର, ଯାହାଦ୍ୱାରା କି ସେଇ ସ୍ଥାନରେ ପାଣି ଜମି ରହିପାରିବ ନାହିଁ। 3, ଗୁହାଳର କାନ୍ଥ ଅଧା ପର୍ଯ୍ୟନ୍ତ ପ୍ଲାଷ୍ଟର କରିବା। ଯଦି ଆମେ ଗୁହାଳ କରିଛେ, ତା ଚାରିପଟ ଯଦି ଆମେ ଘର କରୁଛେ, ତାହେଲେ ଆମେ ତାର ଅଧା ପର୍ଯ୍ୟନ୍ତ ପ୍ଲାଷ୍ଟର କରିବା ଦରକାର। 4, ଗୁହାଳକୁ ପ୍ରତିଦିନ ଓଳାଇ ସଫା କରିବା। 5, କୁଣ୍ଡ ଓ ନାଳକୁ ମଧ୍ୟ ସଫା କରିବା। 6, ଦେହ ଖରାପ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଓ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେବା। ଯେପରି ଆମର ଦେହ ଖରାପ ହେଲେ ଆମକୁ ବହୁତ କାଟେ ଆଉ ଆମକୁ କଷ୍ଟ ହୁଏ, ଠିକ୍ ସେହିପରି ପଶୁମାନଙ୍କୁ ସେମିତି ତାଙ୍କ ଦେହ ଖରାପ ହେଲେ ମଧ୍ୟ ତାଙ୍କୁ ବି କଷ୍ଟ ଲାଗେ, ମାତ୍ର ସେମାନେ କହିପାରନ୍ତିନି। ତେଣୁ ତାଙ୍କର ଦେହ ଖରାପ ହେଲେ ଆମେମାନେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରିବା ଆବଶ୍ୟକ। ଘରେ ମଧ୍ୟ ଆମେ କୁକୁଡ଼ାକୁ ପାଳନ କରୁ। କୁକୁଡ଼ା ଯେଉଁଠି ରହେ ତାକୁ ଭାଡ଼ି କୁହାଯାଏ ବା ତାର ବାସସ୍ଥଳୀ ହେଲା ଭାଡ଼ି। ସେ ଖାଦ୍ୟ କ'ଣ ଖାଏ ନା ଦାନା, ପାନୀୟ ମାଟି ସରାରେ ପାଣି। କିନ୍ତୁ ଆଜିକାଲି ସମସ୍ତେ ପ୍ଲାଷ୍ଟିକରେ ପାଣି ଦେଉଛନ୍ତି। କୁକୁଡ଼ାର ଯତ୍ନ ନେବାର ପ୍ରଣାଳୀ। 1, କୁକୁଡ଼ା ପାଇଁ କରାଯାଇଥିବା ଭାଡ଼ି ଚାରିପଟେ ଜାଲି ଦେବା, କାରଣ ନହେଲେ କୁକୁର ହେଉ କିମ୍ବା ବିଲେଇ କୁକୁଡ଼ାକୁ ଖାଇଦେବେ, ତ ତା ଚାରିପଟେ ଆମେ ଜାଲି ଦେବା ଦରକାର। 2, ଭାଡ଼ି ଭିତରକୁ ଆଲୋକ, ବାୟୁ ଓ ଉତ୍ତାପ ଯିବାର ବ୍ୟବସ୍ଥା କରିବା, ଯାହାଦ୍ୱାରା କି କୁକୁଡ଼ାମାନେ ଶ୍ୱାସକ୍ରିୟା ଠିକ୍ ଭାବରେ କରିପାରିବେ। 3, କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରିବା। ବୁଢ଼ା ହୋଇଯାଇଥିବା ବଳଦ, ଗାଈ, ଛେଳି, କୁକୁରକୁ ବିକି ନ ଦେଇ ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ଯତ୍ନ ନେବା ଆବଶ୍ୟକ, କାରଣ ସେମାନେ କାର୍ଯ୍ୟକ୍ଷମ ବେଳେ ଜୀବନ ସାରା ଆମର ସେବା କରିଛନ୍ତି। ତେଣୁ ସେମାନଙ୍କୁ ବିକ୍ରି କରିବା ନାହିଁ ଆଉ ତାଙ୍କୁ ବାହାରେ ବି ଛାଡ଼ିବା ନାହିଁ, ସେମାନଙ୍କର ଉପଯୁକ୍ତ ଯତ୍ନ ନେବା। ଅଭୟାରଣ୍ୟ: ଯେଉଁଠାରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରିଥାନ୍ତି, ତାହାକୁ ଅଭୟାରଣ୍ୟ କୁହାଯାଏ। ତାହେଲେ ଅଭୟାରଣ୍ୟରେ କେଉଁମାନେ ରୁହନ୍ତି? ପଶୁ ଆଉ ପକ୍ଷୀମାନଙ୍କୁ ଅଭୟାରଣ୍ୟରେ ରଖାଯାଏ। ସେମାନଙ୍କର ଯତ୍ନ ସରକାର କିପରି ନିଅନ୍ତି? ସେଠାରେ ଥିବା ପଶୁପକ୍ଷୀମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଇଥାଏ। 2, ରୋଗ ହେଲେ ପଶୁ ଡାକ୍ତରଙ୍କ ପରାମର୍ଶରେ ଔଷଧ ଦିଆଯାଏ। 3, ସେଠାରେ ସରକାର ଶିକାର ନିଷେଧ ମଧ୍ୟ କରିଛନ୍ତି। ସରକାର ତିଆରି କରିଥିବା ଆଇନକୁ ଯଦି କିଏ ଅମାନ୍ୟ କରେ, ଅର୍ଥାତ୍ ଅଭୟାରଣ୍ୟରେ ଯଦି କିଏ ପଶୁ ଶିକାର କରେ, ତେବେ ତାକୁ ଜୋରିମାନା ସହିତ ଜେଲ୍ ମଧ୍ୟ ଯିବାକୁ ପଡ଼ିଥାଏ। ପ୍ରାଣୀମାନଙ୍କ ପାଇଁ କେଉଁଠାରେ ସବୁ ଅଭୟାରଣ୍ୟ କରାଯାଇଛି? ବାଘ। ବାଘ ପାଇଁ ଶିମିଳିପାଳରେ ଅଭୟାରଣ୍ୟ ରହିଛି।
କୁମ୍ଭୀର ପାଇଁ ଟିକରପଡ଼ା, କଇଁଛ ପାଇଁ ଗହୀରମଥା, ବଉଳା କୁମ୍ଭୀର ପାଇଁ ଭିତରକନିକା, ହାତୀ ପାଇଁ ଚନ୍ଦକା ଅଭୟାରଣ୍ୟ ସରକାର ତିଆରି କରିଛନ୍ତି। କାର୍ଯ୍ୟଫର୍ଦ୍ଦ 1। 1 ନମ୍ବର, ତୁମ ଗାଈର ଦେହ ଖରାପ ହେଲେ ତୁମେ କ'ଣ କରିବ? 2 ନମ୍ବର, ଗାଈ ଖାଉଥିବା ଖାଦ୍ୟର ତାଲିକା କର। 3 ନମ୍ବର, କୁକୁଡ଼ା ଭାଡ଼ି କିପରି ହେବା ଆବଶ୍ୟକ? କାର୍ଯ୍ୟଫର୍ଦ୍ଦ 2, ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି? ଧନ୍ୟବାଦ।